ଗ୍ରାମବାସୀମାନଙ୍କୁ ବିଶେଷ ଅନୁରୋଧ, ସେ ନଦୀ ତଳକୁ କେହି ଯାଆନ୍ତୁ ନାହିଁ, କୁମ୍ଭୀର ପ୍ରତି ବିପଦ ଅଛି।
ଶୁଣ ଶୁଣ ଶୁଣ, କେହି ବି ନଈକୁ ଯାଆନ୍ତୁନି। ଗାଁ_ନଈରେ_ଘୁରି_ବୁଲୁଛି_ଭୋକିଲା_କୁମ୍ଭୀର, ଯାହାକୁ ଦେଖିବ ଗୋଟା ଗିଳିଦେବ। ଏସବୁକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ବାରମ୍ବାର ସଚେତନ କରାଯାଉଛି। ନଈ ପାଣିକୁ ନ ଯିବାକୁ ବାରଣ ମଧ୍ୟ କରାଯାଇଛି।
ହଁ, ସେଇ ବା ଚାଲିଛି। ବଡ଼ ବଡ଼ କୁମ୍ଭୀରଟା, ହଁ।
ହଁ ଦର୍ଶକ ବନ୍ଧୁ, ନଦୀ ଉପର ମୁଣ୍ଡରେ କୁମ୍ଭୀର, ଯାହାକୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶ୍ୟାମଚାନ୍ଦ ପାଟଣା ସ୍ଥିତ କପାଳି ନଦୀରୁ, ଯୋଉଠି କୁମ୍ଭୀର ଆତଙ୍କ ଖେଳାଇଥିବା ଦେଖିବାକୁ ମିଳିଛି। ଖବର ମୁତାବିକ ଗତକାଲି ସନ୍ଧ୍ୟାରେ ଦୁଇଟି କୁମ୍ଭୀର ନଦୀ କୂଳରେ ଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। କୁମ୍ଭୀରକୁ ଦେଖିବା ପାଇଁ ଶହ ଶହ ଗ୍ରାମବାସୀଙ୍କର ଭିଡ଼ ନଦୀ କୂଳରେ ଜମି ରହିଥିଲା। ଏନେଇ ବନ ବିଭାଗ ଜାଣିବା ପରେ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସତର୍କ କରିଛନ୍ତି। ନଦୀ ପାଣି ଜୋର ଥିବାରୁ ତଳ ମୁଣ୍ଡରୁ କୁମ୍ଭୀର ପଳାଇ ଆସିଛି। ନଦୀ ତଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ନଦୀକୁ ନଯିବା ପାଇଁ ମାଇକ୍ ଯୋଗେ ସତର୍କ କରାଇଛି ବନ ବିଭାଗ। ଏଥିସହିତ ଜନସାଧାରଣ ଆତଙ୍କିତ ନ ହୋଇ ସଚେତନ ହେବାକୁ ଫରେଷ୍ଟ ବିଭାଗ ପକ୍ଷରୁ ଅନୁରୋଧ ବି ଜାରି କରାଯାଇଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।